ନମସ୍କାର।
କହିଲେ।
ନମସ୍କାର, ମୁଁ ପାରାଦୀପର ବାଲଦିଆ ଗାଁରୁ କହୁଛି, ପୂଜାଲିନୀ ବେଉରା। ମୋ ସ୍ୱାମୀ ପ୍ରସନ୍ନ ବେଉରା, ସେ ଆନ୍ଦାନରେ 8 ବର୍ଷ ହେଲାଣି କାମ କରୁଥିଲେ। ଗତ ଏଇ 3 ଦିନ ହବ ତାଙ୍କୁ ହାରାସମେଣ୍ଟ, ଟର୍ଚର କରିଛନ୍ତି, ଫିଜିକାଲ ଟର୍ଚର କରିଛନ୍ତି ବୋଲି ମୋତେ କହୁଥିଲେ। ମାରିଦେବା ପାଇଁ ଜୀବନରେ ବି ଧମକ ଦଉଥିଲେ। ସୋମବାର ଦିନ, ଗତ ସୋମବାର ଦିନ ଫୋନ କରୁଛି, ଫୋନ ଉଠିଲେନି। ରାତି 10ଟାରେ ମୋତେ ଫୋନ କରି କହିଲେ ଯେ ମୋତେ ଏଇଠି ମାରିଦେବାକୁ କହୁଛନ୍ତି, ତୁ ଆସେ ଝିଅକୁ ନେଇକିନା। ମୁଁ ଛୋଟ ଝିଅକୁ ରାତି 10ଟାରେ ନେଇକି ଆସିଥିଲି ଟିକେ ଆଜ୍ଞା କମ୍ପାନୀ ସେ ଦୁଆରେ ମୁଁ ବସିଲି ଝିଅକୁ ଧରିକି। ସେ HR sir ଯିଏ କହିଲେ, HR sir ଆଉ ସେ ସିକ୍ୟୁରିଟିଙ୍କ ନାଁ କ'ଣ, ସେ ସିକ୍ୟୁରିଟି ନାଁ କ'ଣ ମନେ ପଡୁନି। ସେ 2 ଜଣ ତାଙ୍କୁ ଧମକ ଦେଇଛନ୍ତି ମାରିବା ପାଇଁ, ହାରାସମେଣ୍ଟ ଟର୍ଚର ବି କରିଛନ୍ତି। ମୁଁ ଯେତେବେଳେ ଆସି ଝିଅକୁ ଧରି ଏଠି ବସିଲି, ସେ 2 ଜଣ ଆସିଲେ ନା। ସିକ୍ୟୁରିଟି ଯିଏ ରାଜୀବ ସାହୁ ଯିଏ, ଷଡ଼ଙ୍ଗୀ।
ରାଜୀବ ଷଡ଼ଙ୍ଗୀ। ରାଜେନ୍ଦ୍ର ସିଂ।
ସିଏ ଯାଇକି ଲୁଚିକି ରହିଲେ, ସେ ବାହାରକୁ ବାହାରିଲେନି। HR sir ସେ ପ୍ଲାଣ୍ଟରେ ଥିଲେ, ସେ ବି ବାହାରିଲେନି। ସିଏ ମୋତେ ଫୋନ କରିକି, ଜଣେ ସିକ୍ୟୁରିଟି ଗାର୍ଡକୁ ଫୋନ କରି ମୋତେ କହିଲେ ଯାହା ହେଇଛି। ସେ ପୁଣି ସିଏ କଣ କରିଛନ୍ତି, ନୋଟିସ୍ ଦେଇ ଦେଇଛନ୍ତି ତାଙ୍କ କତିକି କି ତମକୁ ଆମେ ଚାକିରି ବାହାର କରିଦେଇଛୁ। ଇଏ କହିଲେ, ମୋର ବିନା ଦୋଷରେ ମୁଁ ଚାକିରି କାହିଁ ବାହାରିବି? ଦୀର୍ଘ 8 ବର୍ଷ ହେଇଗଲେ ମୁଁ ଏଠି ଚାକିରି କରୁଛି, ମୋର କୌଣସି ଦିନ କୌଣସି କମ୍ପ୍ଲେନ ଆସିନି, ଚାକିରି କାହିଁ ମୋତେ ବାହାର କଲ? ଏହା କହିକି ତାଙ୍କୁ ଧମକି ଦେଲେ, ଚାକିରି ନ ବାହାରିବି ତ ଜୀବନ ମାରିଦେବୁ। ଆଜି ବି ଧମକି ଦେଇଛନ୍ତି ତାଙ୍କୁ, ଫୋନ କଥା ହେଇଥିଲେ।
ଆଜି ଡ୍ୟୁଟି ଆସିଥିଲା?
ଆଜି ଶୁଣନ୍ତୁ, ମୁଁ କଣ କହୁଛି। ଫାଷ୍ଟ HR sir ମତେ ଯେତେବେଳେ କହିଲେ ତମେ ଯାଅ, 3ଟା ବେଳକୁ ଯାହା ହେଇଛି ମୁଁ ଫାଇନାଲ କରିବି। ଆଉ ଆଙ୍କୁ ବି ଫୋନ କରି କହିଲେ, ମତେ ବି ଫୋନ କରି କହିଲେ। 2ଟା ରାତି ହେଇଗଲା, ମୁଁ ଝିଅକୁ ଧରିକି ଘରକୁ ଆସିଲି ସାର୍। ସକାଳୁ ଭୋର ସକାଳୁ 8ଟା ବେଳୁ ସେ ଆସିଲେ, ଡ୍ୟୁଟି ତାଙ୍କୁ ଛାଡ଼ିଲେ। ମୁଁ ଫୋନ କରିଥିଲି ନା, ହଁ ମୁଁ ଡ୍ୟୁଟିରେ ଅଛି ବୋଲି। ଆଉ କଣ ସାର୍ ଫାଇନାଲ କଲେ? କିଛି କରିନାହାନ୍ତି। ମୁଁ ଯେତେବେଳେ ସେ ଡ୍ୟୁଟି ଘରକୁ ଆସିଲି, ମୁଁ କହିଲି କଣ କହିଲେ ସାର୍? ସାର୍ କହିଲେ ମୁଁ ଆକୁ ଡାକିବି, ତାକୁ ଡାକିବି, ସମସ୍ତେ ବସିବେ, ଫାଇନାଲ ହେବେ। ଫାଇନାଲ କଲେନି। ଆଜି ଯେତେବେଳେ ପୁଣି ଡ୍ୟୁଟିରୁ ବାହାରିଲେ, ମୁଁ କହିଲି ତମକୁ ସେ ଡ୍ୟୁଟି ବ୍ରେକ୍ ନାହିଁ, ମତେ କହିବ, ମୁଁ ନହେଲେ ଯିବି ସାର୍ ସାଙ୍ଗେ କଥା ହେବି। ଏ କହିକି 8ଟା ବେଳେ ଘରୁ ବାହାରିକି ଆଇଛନ୍ତି, ଡ୍ୟୁଟି 8ଟା ବେଳେ ବାହାରିଛନ୍ତି। 12ଟା ବେଳେ ଫୋନ କରିଥିଲି, ମୁଁ କହିଲି କଣ ହେଲା? ନା ନାଇଁ, ସେ ଏମିତି ଧମକା ଧମକି ମତେ କରୁଛନ୍ତି, ସଜୁଛନ୍ତି, ମାରିଦେବେ କହୁଛନ୍ତି, ମୁଁ ଅଛି ପ୍ଲାଣ୍ଟରୁ। ତା ପରଠାରୁ ମୁଁ ଫୋନ କରୁଛି, ସେ ଫୋନ ଉଠଉନାହାନ୍ତି।
ଦିନ 3ଟାରେ ଫୋନ କରିଥିଲେ ଯେ କହିଲେ HR sir ଆଉ ଷଡ଼ଙ୍ଗୀ ସାର୍ ଆଉ ଜଣେ, 2 ଜଣ ମାରିଦେବାକୁ କହୁଛନ୍ତି ମାରିଦେବେ।
ମାରିଦେବେ ଧମକି କହୁଛନ୍ତି। ମୋ ଭାଇ ଏଟା ଡ୍ୟୁଟି ଯାଇଥିଲେ, ମୁଁ କାହା ସାଙ୍ଗରେ ଆସିଥାନ୍ତି?
3ଟାରୁ ଆମେ ଆସି ବଇଛୁ, 3ଟାରୁ ଏପର୍ଯ୍ୟନ୍ତ ଆମ ଭିଣେଇକି ବାହାର କରୁନାହାନ୍ତି, କମ୍ପାନୀ ଭିତରେ କୋଉଠି ରଖିଛନ୍ତି।
କେତେବେଳ ଠାରୁ ଆପଣଙ୍କ ପାଖରେ ପହଞ୍ଚିଛନ୍ତି?
ସିଏ ସକାଳ 8ଟାରେ ଗଲେ, 6ଟାରେ ଯାଇକି ଘରେ ପହଞ୍ଚିବା କଥା।
ତ ଏ ନେଇକି ଆପଣ ଧମକ କେତେ ଦିନ ହେଲା ଧମକ ଦେଲେ?
3 ଦିନ।
3 ଦିନ ହେଲା ଧମକ ଦଉଛନ୍ତି।
ଥାନାରେ କିଛି
ସେ କହିଲେ ଯାହା ହେଇଛି ହେଇଛି, ଆମର ଫାଇନାଲ କରିବା।
ସେ ଆଜି ଡ୍ୟୁଟି ଯାଇଥିଲେ, ଏଫଆଇଆର କଲେ, ଏଫଆଇଆର
ଡ୍ୟୁଟି ଛାଡ଼ିଲେ, ଡ୍ୟୁଟି ନୋଟିସ ଦେଇ ଦେଇଛନ୍ତି, ଡ୍ୟୁଟି ନାଇଁ, କିନ୍ତୁ କହିଲେ ଡ୍ୟୁଟି ତମେ ଆସ।
ଆଜି ବି ସେ ଏଣ୍ଟ୍ରି କରିଛନ୍ତି, ତାଙ୍କର ବି ଖାତାରେ ଏଣ୍ଟ୍ରି।
ଆଜି ବି ଆଇଛନ୍ତି, ଏଣ୍ଟ୍ରି କରିଛନ୍ତି।
ସିକ୍ୟୁରିଟି କହିଛନ୍ତି।
ହେଲେ ସକାଳ
ଗାଡି ବି ଥୁଆ ହେଇଛି ତାଙ୍କ।
ଗାଡି ଥୁଆ ହେଇଛି। ମୁଁ ଫୋନ କରି କରି ଫୋନ ଲାଗୁଛି, ସେ ଉଠଉନାହାନ୍ତି, ଫୋନ ଲାଗୁଛି 3 ଘଣ୍ଟା ହେଲା।